ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମିଟୁ। ଆଜି ଡିସ୍କସ୍ କରିବା ଗୋଟେ ଟ୍ୟାବଲେଟ୍, ନାଁ ହେଉଛି ତାର ଗାବାଣ୍ଟିନ୍ ଏନ୍ଟି। ଗାବାଣ୍ଟିନ୍ ଏନ୍ଟି ଟ୍ୟାବଲେଟ୍ର ବ୍ୟବହାର କାହିଁକି କରାଯାଏ ନା, ସେଇଟା ହେଉଛି ଆପଣଙ୍କର କିଛି ନର୍ଭ ଜନିତ ଯେଉଁ ବିନ୍ଧାଟା ହୁଏ, ସେ ବିନ୍ଧାଟାକୁ ଭଲ କରିଥାଏ ଏ ଯେଉଁ ଗାବାଣ୍ଟିନ୍ ଏନ୍ଟି ଟ୍ୟାବଲେଟ୍। ଜାଣିବା ତାର ବ୍ୟବହାର, ବ୍ୟବହାର କଲେ କ'ଣ ଲାଭ ହୋଇଥାଏ, କ'ଣ କ୍ଷତି ହେଇଥାଏ, କେତେ ଦିନ ବ୍ୟବହାର କରିବେ, କେଉଁମାନେ ବ୍ୟବହାର କରିବେ, କେଉଁମାନେ ବ୍ୟବହାର କରିପାରିବେ ନାହିଁ, ସମ୍ପୂର୍ଣ୍ଣ ଜଣେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଗାବାଣ୍ଟିନ୍ ଏନ୍ଟି ଟ୍ୟାବଲେଟ୍ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଜାଣିବା ଏ ଯେଉଁ ଗାବାଣ୍ଟିନ୍ ଏନ୍ଟି ଟ୍ୟାବଲେଟ୍ ବିଷୟରେ ଟିକେ ଜାଣିବା। ବନ୍ଧୁମାନେ, ଇଏ ହେଉଛି ସନ୍ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ପ୍ରସ୍ତୁତ କରାଯାଉଛି। ବନ୍ଧୁମାନେ ଦେଖନ୍ତୁ, 10ଟା ଟ୍ୟାବଲେଟ୍ ଆସୁଛି। 10ଟା ଟ୍ୟାବଲେଟ୍କୁ ବନ୍ଧୁମାନେ MRP ପଳେଇ ଆସୁଛି 300 ଟଙ୍କା। ତା ସହିତ ବନ୍ଧୁମାନେ, ଇଏ ହେଉଛି ଡକ୍ଟରଙ୍କ ଆଡ଼ଭାଇସ୍ ଦ୍ୱାରା ବ୍ୟବହାର କରାଯାଇଥାଏ, ଜାଣିଲେ। ତା ସହିତ ଜାଣିବା ଇଏ କ'ଣ କ'ଣ ମିଶିକି ଅଛି। ବନ୍ଧୁମାନେ, ଦୁଇଟି ଜିନିଷ ମିଶିକି ଅଛି। ଗୋଟେ ହେଉଛି ଏଥରକରେ ଗାବାପେଣ୍ଟିନ୍, ଯେଉଁଟାକି 400 mg ରହୁଛି। ନମ୍ବର 2 ହେଉଛି ଆପଣଙ୍କର ନର୍ଟ୍ରିପ୍ଟାଇଲିନ୍ ହାଇଡ୍ରୋକ୍ଲୋରାଇଡ୍, ଯେଉଁଟାକି ଆପଣଙ୍କର 10 mg ରହୁଛି। ବନ୍ଧୁମାନେ, ଜାଣିଲେ ଗାବାଣ୍ଟିନ୍ ଏନ୍ଟି ଟ୍ୟାବଲେଟ୍ ବିଷୟରେ। ଜାଣିବା ମୁଖ୍ୟ ଜିନିଷ ବ୍ୟବହାର, କାହିଁକି ବ୍ୟବହାର କରାଯାଇଥାଏ। ବନ୍ଧୁମାନେ, ଏ ଯେଉଁ ଟ୍ୟାବଲେଟ୍ଟି ମୁଖ୍ୟ ଉପରେ ବ୍ୟବହାର କରାଯାଇଥାଏ ଆପଣଙ୍କର ନ୍ୟୁରୋପାଥି ପେନ୍ ପାଇଁ। ମାନେ ଆପଣ ଲକ୍ଷ୍ୟ କରିଥିବେ କ'ଣ ହୁଏ, ଯେଉଁଟା ଆପଣଙ୍କର ଯାହାର ଡାଇବେଟିସ୍ ଅଛି, ଡାଇବେଟିସ୍ ଯୋଗୁରୁ, ତା ସହିତ ଆପଣଙ୍କର ଯାହାର ସ୍ପାଇନାଲ କର୍ଡ଼ କିଛି ଇଞ୍ଜୁରି ହେଇଛି, ସେ କ୍ଷେତ୍ରରେ କ'ଣ ହୁଏ ନା ନର୍ଭ ସିଷ୍ଟମଟା ଟିକେ ଡ୍ୟାମେଜ ହେଇଯାଇଥାଏ। ସେ ଯେଉଁ ଯାହାଦ୍ୱାରା କି ନର୍ଭ ସିଷ୍ଟମ ଡ୍ୟାମେଜ ହେବା ଦ୍ୱାରା ଯେଉଁ ବିନ୍ଧାଟା ହୁଏ, ତାକୁ ଭଲ କରିଥାଏ ଆପଣଙ୍କର ଗାବାଣ୍ଟିନ୍ ଏନ୍ଟି ଟ୍ୟାବଲେଟ୍। ଜାଣିଲେ ବନ୍ଧୁମାନେ, ଆପଣଙ୍କର ନର୍ଭ ଜନିତ ବା ଯେଉଁ ପ୍ରୋବ୍ଲେମଟା ଆସେ, ଯେଉଁଟାକି ବହୁତ ଦିନ କି ଲାଗି ରହୁଥାଏ, ଆପଣ ନର୍ଭ ସିଷ୍ଟମ ଜନିତ ଯେଉଁ ବିନ୍ଧାଟା ହୁଏ, ଏଇଟା ବହୁତ ଦିନ ଲାଗି ରୁହେ। ସେଇ ଯେଉଁ ବିନ୍ଧାଟାକୁ ଭଲ କରିଦେଇଥାଏ ଆପଣଙ୍କର ଗାବାଣ୍ଟିନ୍ ଏନ୍ଟି ଟ୍ୟାବଲେଟ୍। ଆସନ୍ତୁ ବନ୍ଧୁମାନେ, ଜାଣିବା ସାଇଡ୍ ଇଫେକ୍ଟ। ସାଇଡ୍ ଇଫେକ୍ଟ ନିଶ୍ଚିତ ଭାବେ ଅଛି। କ'ଣ ହୁଏ ନା, ବେଳେବେଳେ କ'ଣ ହୁଏ, ଓଠ ପାଟି ଶୁଖିଯାଏ ଖାଇବା ଦ୍ୱାରା, ବ୍ୟବହାର କରିବା ଦ୍ୱାରା। ତା ସହିତ ବେଳେବେଳେ କ'ଣ ହୁଏ, ଝାଡ଼ାଟା କଠିନ ହୁଏ, ଝାଡ଼ା କ୍ଲିଅର ହୁଏନି, କନଷ୍ଟିପେସନ୍ ହୁଏ। ବେଳେବେଳେ ୱିକ୍ ୱିକ୍ ଲାଗେ, ଦୁର୍ବଳିଆ ଲାଗେ। ଆଉ ବେଳେବେଳେ କ'ଣ ହୁଏ ନା ହେଉଛି ପୁରା ମାନ୍ଦାଳିଆ ଲାଗେ। ଆଉ ଜଣ ଜଣଙ୍କ କ୍ଷେତ୍ରରେ କ'ଣ ହେଉଛି, ଓଜନଟା ବଢ଼ିଯାଏ। ଆଉ ଜଣ ଜଣ କ୍ଷେତ୍ରରେ କ'ଣ ହୁଏ ନା ହେଉଛି ଆପଣଙ୍କର ହ୍ୱାଇଟ୍ ବ୍ଲଡ଼ ସେଲ୍ଟା ତା କାଉଣ୍ଟ କମିଯାଏ, ନିଦ ଠିକ୍ ହୁଏନି, ମୁଣ୍ଡ ବୁଲିଲା ବୁଲିଲା ଲାଗେ, ଏଇଭଳିଆ କେସ୍ ଦେଖାଯାଇଥାଏ। ଯଦି ଏଇଭଳିଆ କିଛି ଲକ୍ଷଣ ଦେଖୁଛନ୍ତି, ଔଷଧଟି ବ୍ୟବହାର କରୁଛନ୍ତି, ତୁରନ୍ତ ଔଷଧଟି ବନ୍ଦ କରି ଡକ୍ଟର ପରାମର୍ଶ କରନ୍ତୁ। ବନ୍ଧୁମାନେ ଜାଣିଲେ, ଆସନ୍ତୁ ଜାଣିବା ତାର ଡୋଜେସ୍। ଡୋଜେସ୍ ବନ୍ଧୁମାନେ ହେଉଛି ଆଡଲ୍ଟ ଡୋଜ୍, ବଡ଼ ଲୋକ ବ୍ୟବହାର କରିବେ। ଯଦି ଯାହାର ଏଇ ନ୍ୟୁରୋପାଥି ଜନିତ ପ୍ରୋବ୍ଲେମ୍ ଥାଏ, ତାକୁ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି ବ୍ୟବହାର କରିବା ପାଇଁ। ଖାଦ୍ୟ ପରେ ଖାଇବେ, ଯେଉଁ ଟାଇମ୍ରେ ଖାଉଛନ୍ତି ଗୋଟେ ଟାଇମ୍ ଖାଇବେ, ବେଷ୍ଟ ହେବ ରାତି ବେଳା ଖାଇସାରି ଖାଇବେ। ଜଣ ଜଣକୁ ଫାଳେ ଲେଖା 5ରୁ 7 ଦିନ ଦିଆଯାଏ, ତାପରେ ଗୋଟେ ଲେଖା କରାଯାଇଥାଏ। କିନ୍ତୁ ଜଣ ଜଣଙ୍କୁ ମଧ୍ୟ ଗୋଟେ ଗୋଟେ କରାଯାଇଥାଏ ବ୍ୟବହାର କରିବା ପାଇଁ। ଯେତେବେଳେ ବ୍ୟବହାର କରୁଛନ୍ତି, ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ, କାହିଁକିନା ପେସେଣ୍ଟର କଣ୍ଡିସନ୍, ୱେଟ୍ ଦେଖି ବ୍ୟବହାର କରାଯାଇଥାଏ। ସେ ଅନୁସାରେ ବ୍ୟବହାର କରିବେ। ଯେତିକି ଦିନ କହିଥିବେ ବ୍ୟବହାର କରିବାକୁ, ସେତିକି ଦିନ ବ୍ୟବହାର କରିବେ। ଠିକ୍ ଅଛି ବନ୍ଧୁମାନେ, ଜାଣିଲେ ପାଇବେ। ଯେହେତୁ ସନ୍ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ ଲିମିଟେଡ୍ ପ୍ରସ୍ତୁତ କରୁଛି, ପାଖରେ ଥିବା ଔଷଧ ଦୋକାନ ସହଜରେ ପାଇପାରିବେ। ଠିକ୍ ଅଛି ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।